ହ୍ୟାଲୋ, ହାଏ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଭଲରେ ଥିବେ। ଭଗବାନଙ୍କୁ ମୁଁ ଡାକୁଛି ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ମାତ୍ରାରେ ମୋତେ ଯୋଡ଼ୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ଭଲ ସବୁ କମେଣ୍ଟ ମିଳୁଥାଉ, ମୁଁ ଏମିତି ଆପଣମାନଙ୍କୁ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଘରର ସୁଟ୍ କରି ଦଉଥିବି, ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ଝିଅ ଯାଇଛି ଗୋଟେ କ'ଣ ତାର ଡ୍ରେସ୍, ଯିବ ତ ବାହାରେ କୁଆଡ଼େ ବୁଲାବୁଲି କରିବାକୁ, ତ ସେଇ ସାଙ୍ଗମାନେ ସବୁ ଗ୍ରୁପ୍ ହେଇକି ଯିବେ। ତ ସିଏ ଯାଇଛି କିଛି ସପିଂ କରିବାକୁ, ଫେରିଲେ ଆମମାନଙ୍କୁ ନେଇକି ଯିବ କହିଲା। ତ ସନ୍ଧ୍ୟା ସମୟରେ ଆପଣମାନେ ଜାଣିଛନ୍ତି, ମୁଁ ପୁରା ଟୋଟାଲି ଫ୍ୟାମିଲି ପାଇଁ ହିଁ ଡେଡିକେଟ୍ ରହେ ଆଉ ପୁରା ଫ୍ୟାମିଲି ସହିତ ଆମେ ଟିକେ ଯାଇକି ବୁଲାବୁଲି କରି ବାହାରୁ ଆସୁ। ତ ଆଜିର ବି ଭିଡ଼ିଓ ଦେବି, କେମିତି ଯାଉଛୁ, କ'ଣ କରୁଛୁ, କେମିତି ଖାଉଛୁ ପିଉଛୁ। ଆଉ ଘରେ ଆଜି ରୋଷେଇ ହେଇଥିଲା, ମାନେ କ'ଣ କ'ଣ ହେଇଥିଲା କହିଦଉଛି। ଅଣ୍ଡା ଆଳୁ ତରକାରୀ। ହଜବେଣ୍ଡ ତ ଟୁର୍ରେ ଅଛନ୍ତି, ତ ସିଏ ଯାଇଛନ୍ତି। ଆମେ ଟିକେ ବୋର୍ ହଉଛୁ, ଆମେ ଇଭିନିଂରେ ଛୁଆ 2 ଜଣ ହେଇକି ବୁଲିବାକୁ ଯାଉଛୁ। ତ ଆଜି ଆପଣମାନଙ୍କ ପାଇଁ ଆଉ କ'ଣ ଲଞ୍ଚ, କ'ଣ ଟିଫିନ ସବୁ ଏମିତି ଚଳେଇ ନେଇଛୁ। ଆଜି ଟିକେ ରେଷ୍ଟ। ହଜବେଣ୍ଡ ଥିଲେ ଟିକେ ତରତର ହେଇକି ସବୁ ରୋଷେଇ କରିବାକୁ ପଡୁଥିଲା। ଏହା ନୁହେଁ ଯେ ସିଏ କିଛି ଡିମାଣ୍ଡ କରନ୍ତି। ତ ଏମିତି କଲେ ରୋଷେଇ ଟିକେ କରିବାକୁ ଭଲ ଲାଗେ। ଯେତେବେଳେ ସିଏ ଏତେ ଖଟୁଛନ୍ତି ଆମମାନଙ୍କ ପାଇଁ, ଏତେ ପରିଶ୍ରମ କରୁଛନ୍ତି, ତ ଆମର ବି ଦାୟିତ୍ୱ ରହୁଛି ନା କିଛି ଟିକେ ଭଲ ରୋଷେଇ କରିବାକୁ। ଆଜି ଏଇଟା ପିନ୍ଧି ତ ଆଜି ଆଉ ହଚପଚ ରୋଷେଇ ନାହିଁ। ସେ ଗୋଟେ ଟିକଲିଟେ ଲଗେଇ ଦଉଛି ଆଉ ଟିକେ ସିନ୍ଦୁର। ଏବେ ମୁଁ ସଞ୍ଜରେ, ଭୀଷଣ ଗରମ ହଉଛି ନା, ସଞ୍ଜରେ ଆଜି ଗାଧେଇଲି, ଗାଧେଇବାକୁ ପଡୁଛି। ଏତେ ଗରମ ହେଇଯାଉଛି, ଝାଳ ନାଳ ହେଇକି ମୁଁ ଆସୁଛି ୱାକିଂରୁ। ମାନେ 2 ଜଣ ଯାକ ଆଜି ଯାଇଥିଲୁ ନା ସ୍ୱୟଂ? ଆଜି ପୁରା ସ୍ୱୟଂ ବହୁତ ଜିମ୍ ବି କରି ଆହୁରି ମାନେ 10 କିଲୋ କମେଇ ଦେଲେ ମତେ ବହୁତ ଭଲ। ଡକ୍ଟର ବି ମୋର କହୁଥିଲେ ତ ଓଜନ କମାନ୍ତୁ ବୋଲିକି। ତ ୱାଚଟେ ଗୋଟେ ପିନ୍ଧିବା ଆଉ ଗୋଟେ ବେଙ୍ଗଲ୍ସ ଏମିତି। ତ ଚାଲନ୍ତୁ ବାହାରିବା। ଆଉ ସେଠି ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ସବୁ ଖାଉଛୁ, କେମିତି କରୁଛୁ। ଆଉ ଗୋଟେ ରିଙ୍ଗ। ମୋ ଘରେ ରିଙ୍ଗ ଫିଙ୍ଗ କିଛି ପିନ୍ଧେନି, କୁଆଡ଼େ ଗଲେ ଆସିଲେ ଲୋକମାନେ ଦେଖିଲେ ପିନ୍ଧି ଦଉଛି, ନହେଲେ ମୋର ବିଲକୁଲ ପସନ୍ଦ ନାହିଁ, ଅର୍ଣ୍ଣାମେଣ୍ଟ ବିଲକୁଲ ପସନ୍ଦ ନାହିଁ। ଦେଖିଲେ ନା, ମୁଁ ଯେମିତି ଆପଣମାନଙ୍କୁ ଆଟେଣ୍ଡ କଲି ପ୍ରଥମେ, ମୁଁ ସେମିତି ରହେ। ତ ଘରେ ପ୍ଲେନ୍ ସିମ୍ପଲ ରହିକି ସବୁ କାମରେ ଧ୍ୟାନ ଦେବା, ରେସ୍ପନ୍ସିବଲ୍ ନେଇକି କାମ କରିବା ବହୁତ ଗୋଟେ ବଡ଼ ଦାୟିତ୍ୱ, ନାଇଁ କି? ଆଉ ସେଥିରେ ଏତେ ଗହଣା ଗାଣ୍ଠି ହେଇକି ସବୁ କଲାବେଳକୁ ମତେ ଇଜି ହୁଏନି। ଆଉ ଟିକେ ପିଲା ବୟସ ପଳେଇଲାଣି, ଏବେ ସବୁ ଛୁଆମାନେ ବଡ଼ ବଡ଼ ହେଇଗଲେଣି, ବହୁତ କେୟାରଫୁଲି କାମ କରିବାକୁ ପଡୁଛି। ତୋର ମୋର ଗୋଟେ ଥମ୍ବନେଲ ଦେଇଦବା।
ନା, ନେବିନି ମୁଁ।
ଦେ। ଆଜିକାଲି କମ୍ଫର୍ଟ ଲାଗୁଛି ନା? ତ ତୋର କଣ ଡିଓଟା ଦେଖି। ମୁଁ ୟୁଜ କରେ ସିକ୍ରେଟ, ଇଏ କରେ ହ୍ୱାଇଟ ଷ୍ଟୋନ, ଆଉ ତା ବାବା କରନ୍ତି ଏଇଟା। ଏଇଟା ତା ବାବା ଏଇଟା ୟୁଜ କରନ୍ତି, ମୁଁ ଏଇଟା। ଝିଅର ଟେମ୍ପଟେସନ ନା ଏମିତି କିଛି, ସିଏ ସବୁ ଅଲଗା ସବୁ ବ୍ରାଣ୍ଡ ମଗଉଥାଏ ବାହାରୁ।
ମୋର ତ ତିନି ତିନିଟା ଅଛି।
ତାର
ଗୋଟେ ଭାଇ ଗିଫ୍ଟ କରିଥିଲେ।
ହଁ, ତାର ବାର୍ଥଡେ ରେ ତିନିଟା କଣ ୱାଇଲ୍ଡ ଷ୍ଟୋନ ର। କାମ ଟିକେ ଚାଲିଛି। ଆଉ ଏଇଟା ବୁଟ ଡାଲି। ବୁଟ ଡାଲିକୁ ସାଙ୍ଗେ ସାଙ୍ଗେ ଯଦି କରିବେନି, ଆଣିକି କିଛି ଦିନ ରଖିଦେବେ, ତା ଦେହରେ କଣ ଅଛି କେଜାଣି, ସେ ପୁରା ଇନଫେକ୍ଟ ହେଇଯାଏ, ପୋକ ହେଇଯାଏ। ମୁଁ ଯେତେବେଳେ ଆଣେ, ମୁଁ ବୁଟ ଡାଲିର ମନେ ରଖିଥାଏ, ବୁଟ ଡାଲିକୁ ଆଜି କରିଦେବି, କାଲି କରିଦେବି। ବିଶେଷ କି ଯୋଉ ସକାଳର ବ୍ରେକଫାଷ୍ଟରେ ବୁଟ ଡାଲି ଆଳୁ ତରକାରୀ କରିଦିଏ। ଏଇଟା ମୁଁ ଚା କରି ପିଇଥିଲି। ଆଉ ଆଜି ଟିକେ ୱାକିଂକୁ ପଳେଇଲୁ ଯେତେବେଳେ, କାମକୁ ଯିଏ ଆସୁଥିଲେ ସିଏ ଆସିଲେ, ଦେଖିଲେ ଆମର ତ ଡୋର ଲକ୍ ହେଇଛି, ପଳେଇଲେ, ତ ବାସନ ରହିଯାଇଛି। ଆଉ ଏବେ ଟିକେ ଏଇଟା ମୁଁ ପୋଛା ପୋଛି କରିଦେବି। ସେ ଭିତରେ କିଛି କିଛି କାମ ସରିଯାଇଥିବ। ଆଉ ସକାଳେ ମୁଁ କହୁଥିଲି କଣ କଣ କରିଛି ଦେଖେଇବି।
ଡ୍ରେସଟା ତ ବଢିଆ ହେଇଛି।
ଡ୍ରେସ୍ ଭଲ ହେଇଛି?
ହୁଁ।
ଦେଖେଇଦବା। ଦେଖ, ଏଠି ଅଣ୍ଡା ଆଳୁ ତରକାରୀ ହେଇଥିଲା, ଆଉ ଏଠି ଯୋଉ ବନ୍ଧାକୋବିକୁ ତାୱା ଫ୍ରାଏ କରିଥିଲି। ଏଟା ତ ଭାତ ଦେଖାଯାଉଛି, ଭାତ, ଏଟା ଡାଲି। ଆଉ
ସବୁ ଟେଷ୍ଟ ସରିଲା ପରେ ଯାଇକି ଦେଇକି ଆସିବାକୁ ପଡିବ।
ତିନିଟା ପରେ, ହଁ। ମୁଁ ଏଇଟା
ଓହୋ, ଆରେ ବା, ବଢିଆ ହେଇଛି। କଣ, କୋଉ କମ୍ପାନୀ?
H&M।
ଆଚ୍ଛା, କେତେ ନେଲା?
ହେଲା।
କହିଦେ, ଆମର ସବୁ ଭିଉଅର୍ସ ମାନେ ଦେଖିବେ। କଣ ହେଲା ହେଲା କଣ? ତାହେଲେ ମୋ ପାଇଁ ଗୋଟେ ଆଣିଦେବୁ, ମୋର ଯୋଉ ଭାଙ୍ଗି ଦେଇଛୁ।
ମୁଁ ଭାଙ୍ଗିନି ହେଲା।
ମୋର କୋଉଥିର କମ୍ପାନୀର ସେଇଟା?
ଇମେଜ।
ଇମେଜର କେତେ ବଢିଆଟା।
ସେ
ବହୁତ କଷ୍ଟଲି, ଏଇଟା ସେତେ କଷ୍ଟଲି ନାହିଁ।
ଓହୋ।
ଏଇଟା କେତେ? 850 ପଡ଼ିଲା।
ହଁ, ନାଇଁ, ମୋଟା ଭାଙ୍ଗିନି, ଖାଲି ତାର ହ୍ୟାଣ୍ଡେଲଟା ବାହାରିଛି। ମୁଁ ଦେଖେଇ ଦଉଛି। ଏଇଟାର ଖାଲି ହ୍ୟାଣ୍ଡେଲଟା ତାର ସ୍କ୍ରୁରେ ଭିଡ଼ା ହବ ବାସ୍। ଏଇଟା ମୋର ଇମେଜର।
ଗଲାଥର ସ୍ୱୟଂ ସବୁ ଖାଇ ଦେଇଥିଲା, ମୁଁ ଖାଇପାରିନଥିଲି। ଏଇଟା ମୋର ପର୍ସନାଲ।
ଆଉ ତା ପାଇଁ ଆଣିଛୁ ନା ନାଇଁ?
ତା ପାଇଁ ବାବା ଆଣିଲେ ପର୍ସନାଲ, ଏଇଟା ମୋର ପର୍ସନାଲ।
ନହେଲେ କଣ କଣ ହବ?
ତାପରେ ଏଇଟା ସ୍ୱୟଂ ମୁଁ ମିଶିକି ଖାଇବି।
ସ୍ୱୟଂ ଏଇଟା ମିଲ୍କ ବିକିସ୍ କୁନି ଛୁଆ ଦିନେ ଖାଉଥିଲା, ମନେ ଅଛି?
ସେଥିପାଇଁ ଆଣିଛି ମୁଁ। ବଢିଆ ଲାଗେ ମତେ। ଏଇ ଚକୋ ସ୍ପ୍ରେଡ ରେ ସ୍ୟାଣ୍ଡୱିଚ ରେ ଖାଇବି। ଆଉ ଏଇଟା ଗୋଟେ ଜିନିଷ ଆଣିଛି ଯୋଉଟା ସ୍ୱୟଂ ଖାଇପାରିବ, ସ୍ୱୟଂ ପାଇଁ।
ଆଚ୍ଛା, ଯିବା।
ମୁଁ ବି ରେଡି।
ଶ୍ୟାମା ମୋର କାର୍ବନ କପି, କିନ୍ତୁ ସେ ଟିକେ ସୁନ୍ଦରିଆ ଅଛି, ନହେଲେ ମୋ ଭଳିଆ। ଯଦି ଚୁଟି ଏମିତି ଛୁଆ ଦିନେ ମୁଁ ଛାଡୁଥିଲି ନା, ପୁରା ଏମିତି ଦେଖାଯାଉଥିଲୁ, ବୁଝିଲୁ? ସେ କାନରେ କ'ଣ ସେଟା ଇୟର ରିଙ୍ଗ ନାଇଁ, ଆଉ ପିଇବିନି। କପି ଚକୋଲେଟ। ସ୍ୱୟଂ ଯାଇକି ଗାଡ଼ିରେ ବସିଛି। ଏଇଟା ନାଲି ସାର୍ଟ ପିନ୍ଧିକି ଫ୍ରଣ୍ଟରେ, କାରଣ ମୁଁ ବସିବିନି, ମୁଁ ପଛପଟେ ବସିବି, ସିଏ ଆଗରେ ବସି ପଡ଼ିଛି। ଆଉ ଶ୍ୟାମା ଗୋଟେ କ'ଣ କରୁଛି। ସିଏ ଯେବେଠୁ ଗାଡ଼ି ଚଲେଇବା ଶିଖିଛି, ମୋର 8,000 ଟଙ୍କା, 8 କି 12,000 ବୋଲାନ୍ତୁ, ଆଜିକାଲି 12,000 ଚାଲିଛି ଡ୍ରାଇଭର ମାନଙ୍କର, ତ 12,000 ବଞ୍ଚି ଯାଉଛି। ହଁ, ମୁଁ ବସିନି, କ'ଣ ଗାଡ଼ିଟାକୁ ଷ୍ଟାର୍ଟ କରିଦେଲୁ? ମୁଁ ଗୋଟେ ବଢ଼ିଆ କଥାଟେ କହିବି ଏବେ।
ମାମାଙ୍କର ଫ୍ରୁଟ ଜୁସ୍ ଆଗେ, ତାପରେ କେଏଫସି।
ହଁ।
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 ସେ ଫ୍ରୁଟ ଜୁସ୍ ଟା ସେଇଠି ଦୋକାନ ପିଇବ, ଫ୍ରୁଟ ଜୁସ୍ ଦୋକାନରୁ।
ହଁ, ପିଇବା। ହଁ, ତ କହୁଥିଲି କ'ଣ ମ୍ୟାରେଜ ବେଳର କଥା। ମ୍ୟାରେଜକୁ ଜଷ୍ଟ 2 ଦିନ ହେଇଛି, 2-3 ଦିନ। ହଁ, କରିଦେଉଛି। ତ 2-3 ଦିନ ହେଇନି, ଆମେ ଟିକେ ବୁଲିବାକୁ ଯାଇଥିଲୁ ଏଠିର ଯେଉଁ ଇନ୍ଦିରା ଗାନ୍ଧୀ ପାର୍କ ନାଁରେ। ତ ସେତେବେଳକୁ ସ୍କୁଟର ଥିଲା, ତ ସ୍କୁଟରରେ ବାବାଙ୍କ ପଛଆଡ଼େ ବସିକି ମୁଁ ଗଲି, ବୁଲାବୁଲି କଲୁ। ତାପରେ ବାବା ମୋ ପାଇଁ ନୂଆ, ଆମର ତ କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ, ତେଣୁ ବାବା ମୋ ପାଇଁ ନୂଆ, ମୁଁ ତାଙ୍କ ପାଇଁ ନୂଆ। ସିଏ କ'ଣ କଲେ ଜାଣିଛୁ? ସ୍କୁଟିରେ ଫେରିଲା ବେଳକୁ ସ୍କୁଟି ଷ୍ଟାର୍ଟ କଲେ, ବସ ବୋଲି ମୋତେ କହିଲେ। ମୁଁ ବସିଲା ବେଳକୁ ସ୍କୁଟରରେ, କାରଣ ଆମ ଘରେ ଯେଉଁ ବାଇକ୍ ଗୁଡ଼ାକ, ସ୍କୁଟରରେ ମୋତେ ବସିବା ଏମିତି ଆସୁନଥିଲା। ଗୋଟେ ସାଇଡ଼୍ ହେଇକି ବସି ତ ପୁରା ସିଧା ପୁଅ ପିଲା ଭଳିଆ ବସି ପଡ଼ୁଥିଲି। ବାବାଙ୍କର ବାଇକ୍ ପଛଆଡ଼େ ୟେଜଡି ଥିଲା, ଏନଫିଲ୍ଡ ଥିଲା, ଏସବୁରେ ତ ମୁଁ ଏମିତି ବସୁଥିଲି। ହେଲେ ମୁଁ ସେ ସ୍କୁଟରରେ କେମିତି ବସିବି ଶାଢ଼ୀ ପିନ୍ଧିକିରି ପୁଣି, ମୋତେ ଟିକେ ଅଡ଼ୁଆ ଲାଗିଲା। ମୁଁ ବସିନି, ଚେଷ୍ଟା କରୁଛି ବସିବାକୁ, ଇଏ ସ୍କୁଟର ଧରିକି ପଳେଇଲେ।
ତମ ପାଇଁ ନୂଆ ଥିଲେ ନା ଦୁନିଆ ପାଇଁ ନୂଆ ଥିଲେ?
କେଜାଣି, ବାବା ବି ଦୁନିଆ ପାଇଁ ନୂଆ। ତ ପଳେଇଲେ। ଆଉ ବହୁତ ଦୂର ପଳେଇଲା ପରେ ମୁଁ ସେ ଠିଆ ହେଇଛି ଭକୁଆ ମାରିକି। ଆମ ସାଙ୍ଗରେ ଆମର ଦେଢ଼ଶୁର ଜଣେ ଯାଇଥିଲେ, ତାଙ୍କର ମାଉସୀ ପୁଅ ଭାଇ ଜଣେ, ସିଏ ଆଉ ତାଙ୍କର ମିସେସ୍ ଯାଇଥିଲେ। ସିଏ ପାଟି କରି, "ଟିକେ ନା, ଟିକେ ନା, ଟିକେ ନା, ଯାଉଛୁ କୁଆଡ଼େ?" ଇଏ ରହିଗଲେ ବୋଲି କହିଲା ପରେ ପୁଣି ସେ ରହିଲେ। ମୁଁ କହିଲି, ମୋତେ ଶାଢ଼ୀରେ ବସି ଜଣା ନାହିଁ ସ୍କୁଟରରେ, ଟିକେ ଚେଷ୍ଟା କରୁଛି ବସିବାକୁ, ତାପରେ ମୁଁ ଯେତେବେଳେ କହିବି ହଁ ବସିଲି, ସେ ଏବେ ଚଲେଇବ କହିଲା ପରେ ସିଏ ଚଲେଇଲେ। ଏମିତି ଗୋଟେ ମଜା ହିଷ୍ଟ୍ରି। ତ ଆମର ସ୍ୱୟଂ, ସ୍ୱୟଂ ହାଇ କରିଦିଅ। ତୁ ବାହାରିଲେ ଆଉ ଏମିତି କରିବୁନୁ। ଆଜିକାଲିର ବିବି ଡିଭୋର୍ସ ପତ୍ରଟା ଧରେଇ ଦେଇ ପଳେଇବ।
ବାପା ସେୟା କରିଥିଲେ, ବାବା ସେୟା କଲେ, ସ୍ୱୟଂ ବି ସେୟା କରିବ।
ହଁ, ବାପା ବି ସେୟା କରିଥିଲେ। ଆର ଜେଜେ ବାପା, ସିଏ ବି ପୁଣି ସେମିତି କେବେ କରିଥିଲେ ବୋଲି ମୋ ଶାଶୁ ମତେ କହୁଥିଲେ। ଆଉ ଆମ ସ୍ୱୟଂ ବି ବୋଧେ ଜେନେଟିକ ଆଣିଛି, କରିବ। କରିଲେ ସିଏ ଏରୋପ୍ଲେନରେ ଯାଉଥିବ କି କଣ, ଆମେରିକାରେ ରହିଯିବ ରହିଯିବ। ତ ଏମିତି ଗୋଟେ ମଜାଦାର ଷ୍ଟୋରି ବାହାଘର ପରର। ତ ସ୍ୱୟଂ ଏମିତି କଲେ ସିଧା ତା ସ୍ତ୍ରୀ ସେ କହିବ, "ଯା ହାରି ତୋ ଇଣ୍ଡିଆ, ମୁଁ ଆମେରିକାରେ ରହିଗଲି ବାବା", ଆଉ ଡାକିବାକୁ କିଏ ନଥିବେ।
You don't even know me like that. Are you pressed for time? Put you on my mind. Come a little closer like that.
ଏବେ ଆସିଛୁ ପାଲାହାଇଟ୍। ତ ଚାଲନ୍ତୁ ଯିବା, କ'ଣ କ'ଣ ଅର୍ଡ଼ର କରୁଛନ୍ତି ପିଲାମାନେ ଦେଖିବା। ହଁ, ଏଇଟା ମେନ୍ ଏଣ୍ଟ୍ରାନ୍ସ, କିନ୍ତୁ ଏବେ ଯାଉନୁ ଏପଟେ ଆମେ, ସେପଟେ କେଏଫସି ଲେଖା ହେଇଛି ଦିଶୁଥିବ ସିଆଡ଼େ, ସେଇଠିକି ଯାଉଛି।
It's perfect, shaky and I'm slurring, 'cause I'm nervous. It's you. It's you. Oh, you. The second I saw you, I'm nervous that it's you. I'm nervous.
KFC.
କାହାକୁ କାହାକୁ ଭଲ ଲାଗେ କୁହନ୍ତୁ। ଏବେ କରୋନା ପାଇଁ ପୁଣି ସେକେଣ୍ଡ ଲକଡାଉନ୍ ହବ ପରା, ତା ଆଗରୁ ଟିକେ ଖାଇ ଦେଇଥିବୁ, ତାପରେ ତା ଆଉଥରେ ବର୍ଷେ ପରେ ଆସିବୁ କି କ'ଣ ନା ନାଇଁ, ବର୍ଷେ ହେଇଯିବ ନାଇଁ? ବର୍ଷଟେ ବର୍ଷ ବର୍ଷ ଘରେ ରହିକି ମୋର ମୁଣ୍ଡ ବୁଲା ରୋଗ ବାହାରି ପଡ଼ିଲା ପୁରା, ମାଇଗ୍ରେନ୍, ମୁଣ୍ଡ ବୁଲେଇବା ସବୁ ହେଲା। ଆଉ ଏମିତି କଣ୍ଟିନ୍ୟୁଅସ୍ ଘର ଭିତରେ କେମିତି ବସିକି ରହିବ?
ଏଇଟା ଦେଖୁଛ?
କ'ଣଟା?
ଏଇଠି ଲକ୍ ହଉଛି।
ହଁ।
ହେଲା।
ହଁ।
କିନ୍ତୁ ଏଠୁ ଖୋଲା ଅଛି। ଇଏ କଣ ହେଲା?
ଏଇଟା ଖୋଲା ନାହିଁ, ଏଇଟା ଗୋଟେ ଚଉଡ଼ା ହବ ବୋଲି ଗ୍ରିପ୍ଟା।
ଓହୋ, ହଁ।
ଟିକେ ମେଲା ହବ ହାତଟା, ଆଙ୍ଗୁଠି।
ଜିପ୍ଟା ଦେଇକିରି ଏଠି ଖୋଲିବାକୁ କଣ ପାଇଁ?
ହଁ, ଜିପ୍ଟା ଦେଇଛି, ତାପରେ ଗ୍ରିପ୍ଟା ଟିକେ ଢିଲା ହେଲେ ହାତଟା ପୁରିବ, ଆଙ୍ଗୁଠି ଆଟଲିଷ୍ଟ। ଏଇଟା ଲେଭିସ୍ର ଦେଖନ୍ତୁ, ଏଇଟା ସାମାନ ଦେଇଥିଲା ବେଙ୍ଗଲୋରରୁ। ଏଇଟା ବଢ଼ିଆଟା, ମୋର ପସନ୍ଦ। ତାର ବି ଏମିତି କଲର୍, ପିଚ୍ କଲର୍ ଗୁଡ଼ା ମୋର ପସନ୍ଦ, ସିଏ ବି ଏମିତି ପିଚ୍ କଲର୍। ଏଇଟା ଗୋଟେ ଛୋଟଟେ, ବଡ଼ଟେ, ଏମିତି ପିଚ୍ କଲର୍ ଗୁଡ଼ାଏ। ମୋ ପାଖରେ କେତେଟା ମାନେ ହ୍ୟାଣ୍ଡ ବ୍ୟାଗ୍ ଅଛି ଆଉ କେତେଟା ୱାଲେଟ୍ ଅଛି, ହ୍ୟାଣ୍ଡ ପର୍ସ ଅଛି, ସବୁ ମୁଁ ଦିନେ ଦେଖେଇବି ଆପଣମାନଙ୍କୁ।
Oh, I won't be so cold like I was before. Oh, I will find a way back from the rain and the storm. And I will form a picture of my future painted in gold. And time ain't got no
ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବହୁତ ମାତ୍ରାରେ ଏମିତି ଯୋଡ଼ୁଥାନ୍ତୁ। ଆଉ ଯେବେ ବି କହିବେ ଗୋଟେ ମିଟ୍ ମୁଁ କରିବି, କହିଛି ଆପଣମାନଙ୍କୁ, କଥା ଦେଇଛି, ବାଦା ଦେଇଛି। କଥା ବଚନ ହିଁ ମୋର ସବୁଠୁ ବଡ଼ ମାନେ ଇଏ କ'ଣ ଧର୍ମ ଭଳି। ତ ମୋର ସବସ୍କ୍ରାଇବର ବଢ଼ିଗଲେ ମୁଁ ପୁରା ମିଟ୍ କରିବି, ଆପଣମାନଙ୍କୁ ଡକେଇବି, ଗୋଟେ ଜାଗାରେ ଗେଟ୍ ଟୁଗେଦର କରିବା, ମଜା ମସ୍ତି କରିବା। ତ ଯେତେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି ବି ମୋତେ ଯୋଡ଼ିଛନ୍ତି, ସମସ୍ତଙ୍କୁ ମୁଁ ଡାକିବି, ଇନଭାଇଟ୍ କରିବି। ତ ଚାଲନ୍ତୁ, ମୁଁ ଏଇଠି ରହୁଛି। ଆଉ ଭଲ କ'ଣ ଲାଗିଲା, କ'ଣ ନାହିଁ, କ'ଣ କରିବି, ଆଉ ଆପଣମାନଙ୍କର ଗୋଟେ ସୁଝାବ କିଛି ଦିଅନ୍ତୁ, ସେଇ ହିସାବରେ ଭିଡ଼ିଓ ଆଣିବି। ହଁ, ଆଉ ଗୋଟେ କୋରାପୁଟିଆ ବ୍ରୋ ଆପଣଙ୍କ ପାଇଁ କହୁଛି, ସ୍ୱୟଂ ରାନ୍ଧିବ, କିନ୍ତୁ ତାର ଟିକେ ଏକ୍ଜାମ୍ ଅଛି ତ ପଢ଼ାପଢ଼ି କରୁଛି। ତାର 3rd ମାର୍ଚ୍ଚରେ ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଗଲେ ଆପଣଙ୍କର ସେଇ ଚ୍ୟାଲେଞ୍ଜଟା ନିଶ୍ଚୟ ନେଇକି ଆସିବି। ତ ରହୁଛି ଏଇଠି, କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ମୋତେ ସବସ୍କ୍ରାଇବ୍ କରୁଥାନ୍ତୁ। ଗଲାବେଳକୁ ପୁଣି ଥରେ ରିକ୍ୱେଷ୍ଟ କରି ମୋତେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।